ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଗୁରୁବାର, ତ ଏଇଟା ମର୍ଣ୍ଣିଂ ଟାଇମ୍ ହେଇଛି। ଦେଖିପାରୁଥିବେ କେତେ ଜୋର ଖରା ହେଲାଣି, ଝରକା ବାଟେ ପୁରା ଖରା ଆସୁଛି ରୋଷେଇ ଘରକୁ। ଆଉ ଏମିତି ବି ତ ରୋଷେଇ ଘରେ ଆମେ ଝରକା ବାଟେ ପୁରା ଖରା ଆସେ। ଶୀତ ଦିନେ କ'ଣ, ଶୀତ ଦିନ ତ ଖରା ଆସେ ଆଉ ଖରା ଦିନ ତ ଆହୁରି ବେଶୀ ଖରା। ତ ସେଥିପାଇଁ ନା ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଉଛି, ବେଶୀ ଲେଟ୍ ବି ଆଉ ରୋଷେଇ କରୁନି। ଯେତେ ଜଲ୍ଦି ରୋଷେଇ ସାରିଦେବି ସେତେ ଶାନ୍ତି ଲାଗୁଛି। ତ ଏଇଟା ଭାତ ପାଣି ବସେଇ ଦେଇଛି, ପଖାଳ କରିବି ଆଜି ଭାତ ରାନ୍ଧିକି। ମାନେ ଟାଇମ୍ ତ ହେଇଯିବ 8:30, 9ଟା ପାଖାପାଖି ଟାଇମ୍ ହେଇଛି, 9ଟା ବି ବାଜି ନଥିବ ବୋଧେ, କାରଣ ମୁଁ ଦେଖିନି, କାମ ସାରିଲି ତାପରେ ଆସିଲି ରୋଷେଇ ଘରକୁ। ଆଉ ଭାତ ରାନ୍ଧିକି ପଖାଳ କରିବି, ତା ସାଙ୍ଗେ କିଛି ଭଜା ଭଜି କି ଭର୍ତ୍ତା ଏଇ ଟାଇପ୍ର କିଛି ଆଇଟମ୍ କରିବି ରୋଷେଇ। କଖାରୁ ଫୁଲ ରଖିଛି, ତାକୁ ଗୋଟେ ପିଠଉ ଦେଇକି ଭଜା କରିବି, ତା ସାଙ୍ଗେ ଦେଖିବି ଆଉ କ'ଣ କେମିତି କରିବି। କାହିଁକିନା ଏଇ 3 ଦିନ ହେଲାଣି ନା ଅରୁଆ ଖାଇବା, ଇଆଡ଼େ ଉପାସ ଏଇସବୁ ହେଇକିନା ଆଜି ବିଲକୁଲ ଇଚ୍ଛା ନାହିଁ କି ଗରମ ଭାତ ଖାଇବା ପାଇଁ କି ବେଶୀ ମସଲା ମସଲି ତରକାରୀ, ଡାଲି ଏଗୁଡ଼ା ଖାଇବା ପାଇଁ ଆଜି ବିଲକୁଲ ବି ଇଚ୍ଛା ନାହିଁ। ତ ଦେଖିବା, ଯାହା ଯେମିତି ସାଧା ରୋଷେଇ ହିଁ ଆଜି କରିବି। ଆଉ ଗୁରୁବାର ତ ଆଇଁଷ ଫାଇଁଷ ତ ହେବନି ନା, ସାଧାରେ ହିଁ କରିବି। ଆଉ ଆଜି ବ୍ରେକଫାଷ୍ଟ କରିନି, ଯିବୁ ବାହାରକୁ ବ୍ରେକଫାଷ୍ଟ ମାନେ ନାସ୍ତା କରିବା ପାଇଁ। ଆଉ ଏଇ ନା 2-3 ଦିନ ହେଲାଣି ମୋ ପୁଅ ଝିଅ ଯାଇଥିଲେ ଖାଇବା ପାଇଁ, ଗୋଟେ ନୂଆ ଷ୍ଟଲ୍ ପଡ଼ିଛି ଦେଖିଥିଲେ, ମାନେ ଠେଲା ଗୋଟେ ଲାଗିଛି। ସେ ସବୁ କିଛି ବନଉଛନ୍ତି, ବରା, ସିଙ୍ଗଡ଼ା, ଆଳୁଚପ ସବୁ କିଛି ବନଉଛନ୍ତି, କିନ୍ତୁ ସ୍ପେଶାଲ ଗୋଟେ ନୂଆ ଜିନିଷ ବନଉଛନ୍ତି ଯେଉଁଟାକି ରାଉରକେଲାରେ କୌଣସି ଠେଲାରେ କୌଣସି ଷ୍ଟଲ୍ ନଥିଲା। ପଶ୍ଚିମ ଓଡ଼ିଶା ଫେମସ୍ ଚାଉଳ ବରା ଜାଣିଥିବେ ସମସ୍ତେ, ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଘରେ ବନେଇକି ଖାଇବା ଅପେକ୍ଷା ନା ମାନେ ଏମିତି କୌଣସି ଠେଲାରୁ କି ଇଏ ଯାଇ ଖାଇବାଟା ବହୁତ ଭଲ ଲାଗେ। କାରଣ ମୁଁ ଖାଇଛି ବି, ଯେତେ ସମ୍ବଲପୁର ଯାଇଛି ମୁଁ ଖାଇଛି, ମୋତେ ବହୁତ ଭଲ ଲାଗିଥିଲା। ତ ସେଦିନ ଯାଇଥିଲେ ଛୁଆମାନେ, ଖାଇଲେ ଆଉ ଆସିକି କହିଲେ କି ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ସେଇଟା ଭାବି ଚାଲ, ଛୁଆ କହିଛି ମୁଁ ଚାଲ ଯିବା ଆଜି ମିଶିକି ସେଇଠି ହିଁ ଖାଇକି ଆସିବି ବୋଲି ବାହାରିଛୁ। ତ ଚାଲନ୍ତୁ, ସେଇଠି ଗଲା ପରେ ମୁଁ ଦେଖେଇବି କେମିତି କ'ଣ ସେ ବନଉଛନ୍ତି, କ'ଣ କ'ଣ ବନଉଛନ୍ତି। ମୁଁ ଆକ୍ଚୁଆଲି ଯାଇନି, ପୁଅ ଝିଅ ଯାଇଥିଲେ ନା, ତ ମୁଁ ଆଜି ଗଲା ପରେ ଜାଣିବି ସେ କ'ଣ କ'ଣ ତାଙ୍କ ଠେଲାରେ ବନଉଛନ୍ତି ଆଉ କ'ଣ ନାହିଁ, ସେଇଟା ପୁରା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସ୍ପେଶାଲି ପଶ୍ଚିମ ଓଡ଼ିଶା ଫେମସ୍ ଚାଉଳ ବରା ଯେଉଁଟା, ସେଇଟା ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି, କାହିଁକିନା ମୋତେ ତ ବହୁତ ଭଲ ଲାଗେ। ଆଉ ଖାଇକି ଦେଖିବି କେମିତି କ'ଣ ଲାଗୁଛି, ସେଟା ନିହାତି ଆପଣମାନଙ୍କୁ ମୁଁ କହିବି। ଠିକ୍ ଅଛି, ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ ଗୋଟେ କରିଦେବେ, ବିଲକୁଲ ବି ଭୁଲିବେନି ଲାଇକ୍ କରିବା ପାଇଁ। ତା ସାଙ୍ଗେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ଟା ବି କରିଦେବେ। ଠିକ୍ ଅଛି। ଆଉ ସବସ୍କ୍ରାଇବ୍ କଲା ପରେ ଦେଖିବେ ଡେଲି ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଗୋଟେ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିକି ସେଠି ଅପସନ୍ ଆସିବ ତିନିଟା, ସେଠି ଅଲ୍ରେ ପ୍ରେସ୍ କରିଦେବେ। ତ ଯାହା ମୁଁ ଡେଲି ଭିଡ଼ିଓ ଯାଉଛି ନା, ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଭିଡ଼ିଓ ଦେଖିବା ପାଇଁ ବି ଇଜି ହେବ, ଆଉ ଖୋଜିବା ପାଇଁ ପଡ଼ିବନି କି କିଛି ନାହିଁ। ତ ଚାଲନ୍ତୁ, ମୁଁ ଭାତ ଚାଉଳ ପକେଇବି, ଭାତ ହେଉଥିବ, ମୁଁ ଯିବି ଖାଇକି ଆସିଲା ପରେ ପୁଣି ବାକି କାମ କରିବି। ପାଣି ବି ଫୁଟିଲାଣି, ଦେଖନ୍ତୁ ପାଣି ପୁରା ଫୁଟିଲାଣି, ଚାଉଳ ପକେଇବି ଆଉ ବାସନ ରଖାରଖି କରିଦେବି। କରିଦେଇକି ଯିବା ଖାଇବା ପାଇଁ। ଖାଇକି ଆସିଲେ ପୁଣି ମୁଁ କଥାବାର୍ତ୍ତା ହେବି। ନାଇଁ, ସେ ଖାଇବା ଜାଗାରେ ହିଁ କଥାବାର୍ତ୍ତା ହେବି, କହିବି ନା ଆପଣମାନଙ୍କୁ କେମିତି କ'ଣ ହେଇଛି, ତାପରେ ପୁଣି କଥାବାର୍ତ୍ତା ହେବା। ତ ଚାଲନ୍ତୁ ମୋ ସାଙ୍ଗରେ। ତ ଆମେ ଏଇଟା ବାହାରି ପଡ଼ିଲୁ, ମା ପୁଅ ଦୁହେଁ ଯାକ ଖାଇବା ପାଇଁ ଯିବୁ, ମାନେ ଯାଉଛୁ। ଆଉ ଝିଅ ଗଲାନି, ଝିଅ କହିଲା ତା ପଢ଼ାପଢ଼ି ଅଛି, ତ ସିଏ ଗଲାନି, ତା ପାଇଁ ନେଇକି ଆସିବି, ଯାହା ଖାଇବୁ ଆମେ ତା ପାଇଁ ନେଇ ଆସିବୁ। ତ ଏଇଟା ରାସ୍ତା, ମାନେ ଘରୁ ବାହାରିଲା ପରେ ଆମେ ଭିତରେ ଭିତରେ ପଶିକି ହିଁ ଯାଉଛୁ, ମେନ୍ ରୋଡ଼ କିଛି ଯାଉନୁ। ଆଉ ଏଇଟା ପହଞ୍ଚିଗଲୁ ଆମେ ଯେଉଁଠି ଯେଉଁ କହୁଥିଲି ନା ବରା ସିଙ୍ଗଡ଼ା ଚାଉଳ ବରା ଷ୍ଟଲ୍, ସେଇଠି ପହଞ୍ଚିଗଲୁ। ସେଠି ପହଞ୍ଚିଲା ପରେ ଦେଖିଲୁ ସେଠି ଷ୍ଟଲ୍ ହିଁ ଆଜି ନାହିଁ, ବନ୍ଦ ଅଛି, ତାଙ୍କ ଠେଲା ଆଜି ଲାଗିନି। ତ ସେଇଠୁ ଭାବିଲୁ କ'ଣ କରିବା, ଆଜି ତ ବାହାରେ ହିଁ ଖାଇବାକୁ ଅଛି, ବହୁତ ଇଚ୍ଛା ଅଛି ଆଜି ବାହାରେ ହିଁ ଖାଇବା ପାଇଁ, ଏବେ ଯାଇକି ଆଉ ଗରମରେ କିଛି ଘରେ ବନେଇ ବି ପାରିବିନି। ତ ସେଇଠୁ ପ୍ଲାନିଂ କଲୁ କି ଚାଲ ଯିବା। ମୁଁ ଆଗରୁ ଶୁଣିଥିଲି କି ସେକ୍ଟର 8 ଡିଅର୍ ପାର୍କ ସାମ୍ନାରେ ଗୋଟେ ସମୋସା ଚାଟ୍ ବାଲା ଠେଲା ଅଛି, ସମୋସା ଚାଟ୍ ଦହିବରା ଦୁଇଟାକ ସିଏ ବିକୁଛନ୍ତି ଆଉ ବହୁତ ଭଲ ଲାଗେ ବୋଲି ମୁଁ ଶୁଣିଛି ତାଙ୍କର। ତ ସେଇଠିକି ବାହାରି ପଡ଼ିଲୁ ମୋ ପୁଅ ସାଙ୍ଗରେ, ମୁଁ ଚାଲ ଯିବା ସେଇଠିକି ଯିବା, ସେଇଠି ଖାଇବା ଆଉ ଦେଖିବା କେମିତି କ'ଣ ଲାଗୁଛି ତାଙ୍କର ଟେଷ୍ଟ, କାରଣ ସମସ୍ତଙ୍କଠୁ ମୁଁ ଶୁଣିଛି ଯେ ବହୁତ ଭଲ ଲାଗେ, ବଟ୍ ମୁଁ କେବେ ଯାଇନି କି ଖାଇନି। ସେ ବହୁତ ପୁରୁଣା ଠେଲା ହେଲେଣି, କିନ୍ତୁ ମୁଁ ସେମିତି କେବେ ତାଙ୍କ ପାଖକୁ ଯାଇନି କି ଖାଇନି। ତ ଆଜି ଏଇଟା ଚାଲିଲୁ ଆମେ ସେଇଠିକି। ତ ଏଇଟା ଆମେ ଏବେ ସେଇଠି ପହଞ୍ଚି ଯାଉଛୁ। ଆଉ ଲୋକେସନ୍ଟା ହେଉଛି, ଆପଣମାନେ ଯଦି ମେନ୍ ରୋଡ଼ ଆଡ଼ୁ ଆସିବେ ନା, ତ ଡିଅର୍ ପାର୍କ ଛକ ଯେଉଁଟା 8 ନମ୍ବର ଛକ, ଛକରେ ପଶିଗଲା ପରେ ଡିଅର୍ ପାର୍କ ଅଛି, ତା ସାମ୍ନାରେ ହିଁ ଠିକ୍ ଠେଲାଟା ଲାଗୁଛି, ଦେଖିପାରିବେ। ମୁଁ ପୁରା ଦେଖେଇ ଦେଇଛି ରାସ୍ତାରେ, ଦେଖନ୍ତୁ ଲୋକେସନ୍ଟା ବି ଦେଖେଇଦେଲି। ଏଇଟା ସାମ୍ନାରେ ଅଛି ରିଙ୍ଗ ରୋଡ଼ ଛକଟା। ଆଉ ଆମେ ତ ଭିତରୁ ଭିତରୁ ଆସିଲୁ, ଆସିକି ଏଇଟା ପହଞ୍ଚିଗଲୁ। ତ ଦେଖନ୍ତୁ ସିଏ ଏବେ ସମୋସା ଚାଟ୍ ବନାଉଛନ୍ତି, ମୁଁ କହିଲି ନା, ତ ଆମ ପାଇଁ ସେ ବନେଇ ଦେଉଛନ୍ତି। ଆଉ ସେ ନେଉଛନ୍ତି ହାଫ୍ ପ୍ଲେଟ୍ 15, ଫୁଲ୍ ପ୍ଲେଟ୍ 20। ଫୁଲ୍ ପ୍ଲେଟ୍ରେ ଦେଉଛନ୍ତି 3ଟା ସିଙ୍ଗଡ଼ା, ହାଫ୍ ପ୍ଲେଟ୍ରେ 2ଟା ସିଙ୍ଗଡ଼ା। ଆଉ ସେ କେମିତି କ'ଣ ବନାଉଛନ୍ତି ପୁରା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବହୁତ ଟେଷ୍ଟି ହେଇଥିଲା, କାରଣ ମୁଁ ଏଇଟା ଖାଇସାରିଲା ପରେ ଆପଣମାନଙ୍କୁ କହୁଛି, ବହୁତ ଟେଷ୍ଟି ହେଇଥିଲା।
ତ ଦେଖନ୍ତୁ, ଏଇଟା ସେ ସିଙ୍ଗଡ଼ା ଭାଙ୍ଗିକି ସବୁ ଦେଇ ଦେଉଛନ୍ତି। ତାପରେ ଆଳୁଦମ ଦେବେ। ଯେମିତି ଦହିବରାରେ ଦିଆଯାଏ ନା, ସେ ସେମିତି ଦହିବରାରେ ସବୁ ଦେଲା ଭଳିଆ ସବୁ କିଛି ଦେଉଛନ୍ତି। ନର୍ମାଲି ସିଙ୍ଗଡ଼ା ଚାଟ୍ ମୁଁ ବି ଖାଇଥିଲି ଆମର ଆମ୍ବାନ ଫୁଡ଼୍ କୋର୍ଟ ଯେଉଁଟା ଅଛି, ସେଠି ମୁଁ ଖାଇଛି। ସେମାନେ ଘୁଗୁନି ଦେଇକିନା, ସମୋସା ଦେଇକିନା ଚାଟ୍ ବନେଇକି ଦିଅନ୍ତି, ଯେଉଁ ମଟର ଘୁଗୁନି ଦେଇକି। ଆହୁରି ବହୁତ ଜାଗାରେ ଖାଇଛି କି ମଟର ଘୁଗୁନି ଦେଇକିନା ସମୋସା ଦେଇକି ଚାଟ୍ ବନେଇକି ଦିଅନ୍ତି, କିନ୍ତୁ ଆଙ୍କର ସମୋସା ଚାଟ୍ଟା ବହୁତ ଡିଫରେଣ୍ଟ ଲାଗିଲା ମୋତେ। ସମୋସା ଉପରେ ଆଳୁଦମ ଦେଲେ, ତାପରେ ମଟର ଘୁଗୁନି ଦେଉ, ମାନେ ଆଗ ମଟର ଘୁଗୁନି ଦେଇ ଦେଉଛନ୍ତି, ତାପରେ ଆଳୁଦମ ଦେବେ। ଆଉ ସମୋସାରେ ତ ଜିରା ଗୁଣ୍ଡ, ଲୁଣ, ବାକି ମସଲା ଦେଇ ସାରିଛନ୍ତି ସେ ଆଗରୁ। ଆଉ ସେଥିପାଇଁ ତାଙ୍କ ପ୍ରିପାରେସନ୍ଟା ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ଟେଷ୍ଟି ଲାଗିଲା। ମାନେ ଏବେ ମୁଁ ଖାଇଲା ପରେ ଭାବୁଛି କି ଏଥର ପ୍ରାୟ ଯିବି, ସେଇଠି ହିଁ ଖାଇକି ଆସିବି, କାହିଁକିନା ଏତେ ଟେଷ୍ଟି ଲାଗିଲା ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ରେ ଦେଉଛନ୍ତି। ତାପରେ ମୋତେ ମେନ୍ ବେଶୀ ଭଲ ଲାଗେ ନା, ଯେଉଁଠି ସବୁ ଦେଖିବେ ନା ଏମିତି ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ଦେଉଥିବେ କି ଦନା ଦେଉଥିବେ, ସେଇ ଜାଗାରେ ମୋତେ ସବୁ ଖାଇବା ପାଇଁ ବେଶୀ ଭଲ ଲାଗେ ଏମିତି ଷ୍ଟିଲ୍ ପ୍ଲେଟ୍ ଅପେକ୍ଷା। ତ ମୋତେ ଏଇଠି ବହୁତ ଭଲ ଲାଗିଲା ସବୁ ଦୃଷ୍ଟିରେ ଖାଇବାଟା, ତାଙ୍କର ଟେଷ୍ଟ ବି ବହୁତ ଭଲ। ତ ଦେଖନ୍ତୁ, ଦେଇଦେଲେ ଏବେ ଘୁଗୁନି ଆଉ ଆଳୁଦମ ଦେଇଦେଲେ, ତା ଉପରେ ଦେଇଦେବେ ପିଆଜ। ଆଉ ସମୋସା ବି ବହୁତ ହାଲକା ଅଛି, ମାନେ ବେଶୀ ସେମିତି କଡ଼ା ନାହିଁ, ବହୁତ ହାଲକା ଲାଗୁଛି ଖାଇବା ପାଇଁ। କାରଣ ଆଜିକାଲି ଜାଣିଥିବେ ନା, ବେଶୀ କଡ଼ା ହେଲେ ଖାଇବା ପାଇଁ ଭଲ ଲାଗେନି। ଆଉ ଯେହେତୁ ଗରମ ଦିନ ବି ଟିକେ ଲାଇଟ୍ ଥିଲେ ବି ଭଲ ଲାଗେ। ଆଉ ସମୋସାର ସେ ମସଲାଟା ବହୁତ ବଢ଼ିଆ ବନେଇଥିଲେ, ବହୁତ ଭଲ ଲାଗୁଥିଲା। ତ ଦେଖନ୍ତୁ, ପିଆଜ ଦେଇଦେଲେ, ତାପରେ ସେଉ ଦେଇଦେଲେ, ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଦେଇଦେଲେ। ପୁଣି ତାପରେ ମସଲା ଟିକେ ଦେଇ ଦେଉଛନ୍ତି। ତ ହେଇଗଲା ଦହିବରା, ସରି, ଦହିବରା କହୁଛି, ସମୋସା ଚାଟ୍ ରେଡ଼ି ହେଇଗଲା। ପ୍ଲେଟ୍, ଫୁଲ୍ ପ୍ଲେଟ୍ ଯେଉଁଟା ଆମେ ମଗେଇଥିଲୁ, ଦୁଇଟା ଆମେ ମା ପୁଅ ଖାଇବୁ, ଝିଅ ପାଇଁ ନେଇକି ଆସିବି। ତ ସେ ଫୁଲ୍ ପ୍ଲେଟ୍ ହିଁ ଏଇଟା ବନେଇକି ଦେଲେ। ଆଉ ହାଫ୍ ପ୍ଲେଟ୍ ହେଲେ ଛୋଟ ଦନା ରଖିଛନ୍ତି, ସେଇଟା ସେ ଦେଉଛନ୍ତି ଦୁଇଟା ସିଙ୍ଗଡ଼ା ଦେଇକି। ତ ଏଇଟା ମୁଁ ଏବେ ଖାଇଦେଉଛି। ଦେଖନ୍ତୁ, ଖାଇଲା ପରେ ମୋ ରିଆକ୍ସନ୍ ଦେଖନ୍ତୁ, ବହୁତ ଟେଷ୍ଟି ହେଇଥିଲା। ମାନେ ଶୁଣିଥିଲି ଯେତିକି ଟେଷ୍ଟ ଲାଗେ ବୋଲି କହନ୍ତି ନା, ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା ତାଙ୍କ ସିଙ୍ଗଡ଼ା ଚାଟ୍ଟା, ବହୁତ ଭଲ, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଯଦି ଖାଇନାହାନ୍ତି ନା, ଏଇ ରାଉରକେଲାରେ ରହିଛନ୍ତି, ଖାଇନାହାନ୍ତି, ତାହେଲେ ମିସ୍ କରନ୍ତୁନି, ଯାଇକି ନିହାତି ଥରେ ଖାଇକି ଆସନ୍ତୁ। ତାପରେ ଜାଣିପାରିବେ କେତେ ଟେଷ୍ଟି ଲାଗୁଛି ଆଉ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ତା ଲୁକ୍ଟା ଆସିଛି, କଲର୍ ବହୁତ ସୁନ୍ଦର ଦେଖାଯାଉଛି ପ୍ଲେଟ୍ର। ତ ଆମେ ଖାଇସାରିଲୁ। ଖାଇସାରିଲା ପରେ ଆମେ ଏଇଟା ଏବେ ବାହାରି ଗଲୁ, ବାହାରି ଯିବୁ ଘରକୁ। ପୁଅ ଝିଅ ପାଇଁ ନେଇକି ଯିବି, ପୁଣି ଗଲେ ରୋଷେଇବାସ କରିବି। ଆଉ ଏଇଠି ବହୁତ ଭିଡ଼ ବି ହୁଏ। ଆଉ ଆଙ୍କର ଠେଲା ଲାଗିବା ଟାଇମ୍ ହେଉଛି ସକାଳ 9ଟା 10ଟାରୁ ସନ୍ଧ୍ୟା 4ଟା 5ଟା ପର୍ଯ୍ୟନ୍ତ, ରାତିରେ ରହେନି ଠେଲା ଆଙ୍କର। ତ ଆମେ ଚାଲିଲୁ, ମୁଁ ଘରେ ଯାଇ କଥାବାର୍ତ୍ତା ହେଉଛି।
ତ ଆମେ ତ ଏବେ ଆସିଗଲୁଣି ଘରକୁ। ଆଉ ଘରକୁ ଆସିଲି, ଟାଇମ୍ ହେଇଗଲାଣି କେତେ, 10ଟା 45 ପାଖାପାଖି ହେଇଗଲାଣି। ଆଉ ଆକ୍ଚୁଆଲି ଟିକେ ହଇରାଣ ହିଁ ଲାଗିଲା। ଗଲୁ ଗୋଟେ ଭାବିକି, ହେଇଗଲା ଆଉ ଗୋଟେ। ଆପଣମାନେ ତ ଦେଖିଲେ ସବୁ କିଛି। ତ ଯାହା ବି ହେଲା ବହୁତ ଭଲ ହେଲା, କାହିଁକିନା ବହୁତ ଟେଷ୍ଟି ଲାଗିଲା ସମୋସା ଚାଟ୍ ଖାଇକି। ଆଉ ମୁଁ ଶୁଣିଥିଲି ଆଗରୁ ବହୁତ ଜଣଙ୍କଠୁ କି ସେଇଠି ବହୁତ ଭଲ ସମୋସା ଚାଟ୍ ଦିଏ, ତ ସେଇଟା ଭାବିକି ଆଜି ଗଲି। ଆଉ ବହୁତ ସତରେ ବହୁତ ହି ଟେଷ୍ଟି ଲାଗିଲା, ବହୁତ ବଢ଼ିଆ ଲାଗିଲା ତାଙ୍କ ସମୋସା ଚାଟ୍ ଖାଇବା ପାଇଁ। ଆହୁରି ବି ଯେତେବେ ଇଚ୍ଛା ହେବ, ଯାଇକି ସେଇଠି ଖାଇକି ନିହାତି ମୁଁ ଆସିବି। ଆପଣମାନେ ବି ଯଦି ଇଚ୍ଛା ହେଉଛି ନା, ଯାଇକି ସେଇଠି ନିହାତି ଖାଇକି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ତା ସାଙ୍ଗେ ସେ ଦେଉଛନ୍ତି ଦହି ପାଣି ବି ପିଇବା ପାଇଁ ଦେଉଛନ୍ତି। ଯଦି ସେଇଟାର ମୁଁ ଆପଣମାନଙ୍କୁ ଦେଖେଇନି, ଯଦି ଚାହିଁବେ ସେ ଦହି ପାଣି ବି ପିଇପାରିବେ। ସେଇଟାର ପିଇଲେ ପେଟ ଥଣ୍ଡା ରଖିବ ଆଉ ଭଲ ବି ଲାଗିବ, ପାଟିକି ବି ବହୁତ ଭଲ ଲାଗିବ। ତ ଆଜି ଆକ୍ଚୁଆଲି ମାନେ କ'ଣ କହିବି, ବାହାରେ ବ୍ରେକଫାଷ୍ଟ ଖାଇବାର ଯେଉଁ ଝୁଙ୍କଟା ଥିଲା, ତା ପାଇଁ କିଛି ହଇରାଣ ହେଲୁ, କିଛି ମଜା ପାଇଲୁ ଆଉ ବହୁତ ଭଲ ବି ଲାଗିଲା। ଆକ୍ଚୁଆଲି ବହୁତ ଭଲ ଲାଗିଲା। ଆଉ ଗରମରେ ଦେଖୁଥିଲି ମୋ ମୁହଁର ହାଲତ କେମିତି ହେଇଗଲାଣି ସାଙ୍ଗେ ସାଙ୍ଗେ, କାରଣ ଗରମ ବହୁତ ଲାଗୁଛି ନା। ତ ଗଲା ଏତିକି ବାଟ ଗଲୁ ଆସିଲୁ, ଖରାରେ ଗରମରେ ପୁରା ମୁହଁ ମୋର ତେଲିଆ ତେଲିଆ ହେଇଗଲାଣି। ତ ଟିକେ ଏବେ ରେଷ୍ଟ ନେବି, ମାନେ ଟିକେ ବସିଛି ଏସି ଲଗେଇକି। ତାପରେ ଟିକେ ଭଲ ଲାଗିଲେ ଯିବି ରୋଷେଇ କରିବି। ଆଉ ଦେଖିବି କ'ଣ ଭଜା ଭଜି ହିଁ କରିବି ଆଜି, ଯେହେତୁ ପଖାଳ କରିଦେଇଛି ନା, ତ ଭଜା ଭଜି ହିଁ କ'ଣ କରିବି, ବଡ଼ିଚୁରା କରିବି, ଆଉ କ'ଣ କ'ଣ କରିବି, କଖାରୁ ଫୁଲ ଭାଜିବି, ଆଉ କ'ଣ କ'ଣ କରିବି ଦେଖିବି। ତ ଠିକ୍ ଅଛି, ଚାଲନ୍ତୁ, ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କଲି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍, ନୂଆ ଭିଡ଼ିଓ, ନୂଆ କଥାବାର୍ତ୍ତା ନେଇକି। ତ ସେତେବେଳେ ମୁଁ ରହିଲି, ଜୟ ଜଗନ୍ନାଥ।